ଏକ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ଗଜପତି ମାର୍ଲବା ଘାଟିରେ ଓଲଟି ପଡ଼ିଲା ବସ୍। ଗଜପତି ମାର୍ଲାବା ଘାଟିରୁ ଆସୁଛି ଏକ ଦୁର୍ଘଟଣାର ଖବର, ଯେଉଁଠି 20 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି। ଗଜପତି ମାର୍ଲବା ଘାଟିରେ ବସ୍ ଓଲଟି ପଡ଼ିଛି। ବର୍ତ୍ତମାନ ସମୟର ବଡ଼ ଖବର, ଗଜପତି ମାର୍ଲବା ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 20 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସୂଚନା ମୁତାବକ, ଘାଟିରୁ ଓହ୍ଲାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏପଟେ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ବସ୍ ଏବଂ ଏଥିରେ ଅନେକ ଯାତ୍ରୀ ମଧ୍ୟ ସ୍ୱାଭାବିକ ଭାବରେ ରହିଥିବେ। ତେବେ ଦୁର୍ଘଟଣା ପରେ ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି ଏବଂ ସେ ଭିତରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯିବା ପାଇଁ ଚେଷ୍ଟା କରାଯାଉଛି।